ଭଲ ହେଲା, ବେହୋସ ଅଛି, ପାଟି କରିପାରିବନି।
ଆରେ ସାଙ୍ଗ, କ'ଣ ହେଲା? ଏମିତି ଡରିକି ପଳେଇ ଆସିଲୁ କ'ଣ ପାଇଁ?
ସେ ଘର ଭିତରେ ସେ ଝିଅର ମୁଣ୍ଡ ଉପରେ ଗୋଟେ କଳା ନାଗ ସାପଟେ ଅଛି, ଯେମିତି ସେ ତାକୁ ରକ୍ଷା କରୁଛି।
ଆରେ ସାଙ୍ଗ, ଏସବୁ ସିନେମାରେ ହୁଏ। ଗୋଟେ ସାପ କେବେ ରକ୍ଷା କରିବାକୁ ଆସେ ତୁ ଦେଖିଛୁ? ତୁ ଦେଖ, ମୁଁ ସେ ସାପକୁ କେମିତି ବାଡ଼େଇକି ଆସୁଛି। ସେରୁଆ କୋଉଠିକାର।
ଲକ୍ଷ୍ମୀ!
ଭାଉଜ!
ଲକ୍ଷ୍ମୀ!
ଭାଉଜ! ଆରେ ଭାଇ, ଏଠୁ ଜଲ୍ଦି ପଳେଇ ଚାଲ, ନହେଲେ ସାପ ଆମକୁ ମାରିଦବ। ଆପେ ବଞ୍ଚିଲେ ବାପର ନା। ଜଲ୍ଦି ଏଠୁ ଚାଲ। ଭାଉଜ!
ଲକ୍ଷ୍ମୀ! ଲକ୍ଷ୍ମୀ!
ଭାଉଜ!
ଲକ୍ଷ୍ମୀ!
ଭାଉଜ!
ଲକ୍ଷ୍ମୀ! ଲକ୍ଷ୍ମୀ!
ଭାଉଜ!
ଲକ୍ଷ୍ମୀ! ଅନୁରାଗ, ସେ ମା ତ ଏଇ ଜାଗା ବିଷୟରେ କହିଥିଲେ, ହେଲେ କାଇଁ ଏଇଠି କୋଉଠି ବି ଲକ୍ଷ୍ମୀ ଦେଖାଯାଉନାହାନ୍ତି।
ଭାଉଜ!
ଲକ୍ଷ୍ମୀ!
ଭାଉଜ!
ଲକ୍ଷ୍ମୀ! ଲକ୍ଷ୍ମୀ, ତମେ କାହାକୁ କିଛି ନ କହି ଏମିତି ଏକୁଟିଆ କୁଆଡ଼େ ଚାଲି ଯାଇଥିଲ? ଜାଣିଛ, ତମ ପାଇଁ ମୁଁ କେତେ ପ୍ୟାନିକ୍ ହେଇଯାଇଥିଲି।
ମୋର ଭୁଲ ହେଇଯାଇଛି।
ହେଲେ ତମେ ଏଠିକି କାହିଁକି ଆସିଥିଲ?
ମାଉସୀ, ଦେଖିକି।
ମୁଁ ତ ଅଭାଗିନୀ, ସଂସାର ଦେଖିପାରୁନି। ତୁ ମତେ ଟିକେ ବାଟ କଢ଼େଇ ସେ ମନ୍ଦିର ଯାକେ ନେଇଯିବୁ କି ମା?
ହଉ ମା, ଚାଲ, ମୁଁ ବି ତମ ସହିତ ମନ୍ଦିର ଯିବି।
ସବୁ ଭୁଲ ମୋର ଲକ୍ଷ୍ମୀ, ତମକୁ ଏମିତି ଏକୁଟିଆ ଛାଡ଼ିକି ଯିବାର ନଥିଲା। ମୁଁ ତମକୁ କଥା ଦଉଛି, ଆଉ କେବେ ବି ମୁଁ ତମକୁ ଏମିତି ଏକୁଟିଆ ଛାଡ଼ିକି ଯିବିନି। ତମକୁ ନ ପାଇ ମୋ ଅବସ୍ଥା କ'ଣ ଯେ ହେଇଯାଇଥିଲା ମୁଁ ତମକୁ କହି ବି ପାରିବିନି। ଲକ୍ଷ୍ମୀ, ତମେ ଠିକ୍ ଅଛ ତ? ତମର କିଛି ହେଇନି ନା? ଛାଡ଼ିବିନି ସେମାନଙ୍କୁ, ସେମାନେ ଯୋଉଠି ବି ଥାନ୍ତୁ ତାଙ୍କୁ ଖୋଜି ବାହାର କରିବି ଆଉ ତାଙ୍କ ଅବସ୍ଥା ଏମିତି କରିବି ଯେ
ମୁଁ ପୁରାପୁରି ଠିକ୍ ଅଛି। ଆମର ରକ୍ଷା କରିବାକୁ ମହାଦେବ ଅଛନ୍ତି ଯେତେବେଳେ, ଆମକୁ ଡର କାହାକୁ ନା ଭୟ କାହାକୁ। ଆପଣ ସେମାନଙ୍କ କଥା ଛାଡ଼ନ୍ତୁ, ଶୀଘ୍ର ଚାଲନ୍ତୁ। ଆମକୁ ମନ୍ଦିରରେ ଜଳାଭିଷେକ କରିବାର ଅଛି। ସେମାନଙ୍କୁ ସେମାନଙ୍କ କର୍ମର ଫଳ ଭଗବାନ ଦେବେ। ଚାଲନ୍ତୁ, ଆମେ ମନ୍ଦିର ଯିବା, ଚାଲନ୍ତୁ।
ଚାଲ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆରେ ଭାଇ, ଜଲ୍ଦି ଯାଅ, ମନ୍ଦିରରେ ପହଡ଼ ପଡ଼ିଯିବ।
ଅନୁରାଗ, ଲକ୍ଷ୍ମୀ, ଶୀଘ୍ର ଚାଲ।
ମୁଁ ଆଉ ଜୋରେ ଯାଇପାରିବିନି, ଆପଣମାନେ ଯାଆନ୍ତୁ, ଆପଣମାନଙ୍କ ସଂକଳ୍ପ ପୂରଣ କରନ୍ତୁ।
ନାଇଁ, ଆମେ ଦି ଜଣ ନୁହେଁ, ଯିବା ଯଦି ତିନି ଜଣ ମିଶିକି ଯିବା। ଅନୁରାଗ, ତୁ ଗୋଟେ କାମ କର, ଆମ ଦି ଜଣଙ୍କ ବାହୁଙ୍ଗି ତୁ କାନ୍ଧ, ମୁଁ ଲକ୍ଷ୍ମୀଙ୍କୁ ନେଇକି ଯାଉଛି। ସାଙ୍ଗ ହେଇକି ପାଣି ଉଠେଇଥିଲେ ଯେତେବେଳେ, ଜଳାଭିଷେକ ବି ସାଙ୍ଗ ହେଇକି କରିବା, ନହେଲେ କେହି ବି କରିବା। ଆଜ୍ଞା, ଦୟାକରି ପହଡ଼ ଖୋଲନ୍ତୁ।
ନାଇଁ ବାବା, ଏଇ ପହଡ଼ ଥରେ ବନ୍ଦ ହେଲେ ଆଉ ଖୋଲେ ନା। କାଲିକି ପହଡ଼ ଖୋଲିବ, ତୁମକୁ ଅପେକ୍ଷା କରିବାକୁ ପଡ଼ିବ।
ଦୟା କରନ୍ତୁ ଆଜ୍ଞା, ଆମେ ବହୁତ ଦୂରରୁ କଷ୍ଟ କରି ଆସିଛୁ, ଆମକୁ ଥରେ ମାତ୍ର ଦର୍ଶନ କରିବାକୁ ସୁଯୋଗ ଦିଅନ୍ତୁ।
ନାଇଁ ମା, ହେଇପାରିବ ନାହିଁ।
ହେ ପ୍ରଭୁ, ଆମେ ଏତେ ମନ ନେଇ ଆପଣଙ୍କ ପାଖକୁ ଆସିଛୁ। ହେଇପାରେ ଆମ ସାଧନାରେ କିଛି ତ୍ରୁଟି ରହିଯାଇପାରେ, ହେଲେ ଆମେ ବଡ଼ ଶ୍ରଦ୍ଧାରେ ଆସିଛୁ ଠାକୁରେ। ଆମେ ଆପଣଙ୍କ ସନ୍ତାନ, ଆପଣ କ'ଣ ଆପଣଙ୍କ ସନ୍ତାନଙ୍କୁ ଦର୍ଶନ ନ ଦେଇ ଫେରେଇ ଦେବେ? ସନ୍ତାନମାନଙ୍କ ପାଇଁ ବାପାର ଦୁଆର କ'ଣ କେବେ ବନ୍ଦ ହେଇପାରେ? ଏତେ ନିଷ୍ଠୁର ହୁଅନ୍ତୁନି ପ୍ରଭୁ, ଦୟାକରି ଦର୍ଶନ ଦିଅନ୍ତୁ।
ଆରେ ମା, ଏ ତ ଚମତ୍କାର ହେଇଗଲା। ମୋର 40 ବର୍ଷ ସେବା ମଧ୍ୟରେ ଏ ମନ୍ଦିର ଭିତରେ ଏମିତି ଚମତ୍କାରିତା କେବେ ମୁଁ ଦେଖିନି। ଅନେକ ଝଡ଼ ତୋଫାନ ଆସିଛି, ହେଲେ ଏମିତି ପହଡ଼ କେବେ କାହା ପାଇଁ ବି ଖୋଲି ନାହିଁ। ହେଲେ ଆଜି ଏ ସାମାନ୍ୟ ପବନରେ ଏ ପହଡ଼ ଖୋଲିଗଲା। ଏ ପହଡ଼ ପବନରେ ଖୋଲିନି ମା, ତୋର ଭକ୍ତିରେ ଖୋଲିଛି। ଭଗବାନ ଶଙ୍କର ନିଜେ ତୋତେ ଦର୍ଶନ ଦେବା ପାଇଁ ଚାହୁଁଛନ୍ତି। ଆସ, ସମସ୍ତେ ଏକ ସଙ୍ଗରେ ଭିତରକୁ ଆସ।
ଶୁଣ, ଚୁପଚାପ ଆମକୁ ଆମ ଟଙ୍କା ଦେଇଦିଅ।
ଟଙ୍କା? କି ଟଙ୍କା? ତମେ ମାନେ ତାକୁ ମାରି ତ ପାରିଲନି, ପୁଣି ଆସି ଟଙ୍କା ମାଗୁଛ। ତମ ଦି ଜଣଙ୍କୁ ଲାଜ ଲାଗୁନି?
ତମେ କ'ଣ ଆମକୁ ପାଗଳ ଭାବୁଛ? ତମ କଥାରେ ଆମେ ଜାଣିଶୁଣି ମରିବାକୁ ଯିବୁ? ଶୁଣ, ସେ ଝିଅ ସାଧାରଣ ଝିଅ ନୁହେଁ। ଆଉ ହଁ, ତାକୁ ରକ୍ଷା କରିବା ପାଇଁ ମଣିଷ ନୁହେଁ, କଳା ନାଗ ଠିଆ ହେଇଥିଲା। ଆମେ କେମିତି ଜୀବନ ବଞ୍ଚେଇକି ଆସୁଛୁ ସେ କଥା ଆମେ ଜାଣିଛୁ।
ବଞ୍ଚି ରହିବାକୁ ଚାହୁଁଛ ଯଦି ତାଠାରୁ ଦୂରେଇକି ରୁହ। ଆମକୁ ଆମ ଟଙ୍କା ଆଦାୟ କରିବା ଠିକ ଜଣା ଅଛି। ନ ଦେଇ ଯିବ କୁଆଡ଼େ? ତମେ ଆମକୁ ଚିହ୍ନିନ।
ମୁଁ ତମମାନଙ୍କୁ ତମ ଟଙ୍କା ଦେଇଦେବି, ପ୍ଲିଜ୍ ଏବେ ଏଠୁ ତମେମାନେ ଯାଅ।
ଠିକ ଅଛି, ଆମେ ତମ ଫୋନ ଅପେକ୍ଷା ରହିଲୁ। ଏଇ ଚାଲ ଏଠୁ।
ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି। କିଏ ତାକୁ ସୌଭାଗ୍ୟବତୀ କହୁଛି ତ କିଏ କହୁଛି ସେ ସାଧାରଣ ଝିଅ ନୁହେଁ ବୋଲି। ଏମିତି କ'ଣ ଅଛି ତା ପାଖରେ? ସେ ଯାହା ବି ହଉ, ମୁଁ ତାକୁ ଜମା ବି ଛାଡ଼ିବିନି, ଜମା ବି ନୁହେଁ।
ଶାନ୍ତ ପଦ୍ମାସନସ୍ଥं ଶଶିଧର ମୁକୁଟं ପଞ୍ଚବକ୍ତ୍ରं ତ୍ରିନେତ୍ରं। ଜଳ ଅଭିଷେକ କରନ୍ତୁ। ଓಂ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ସତ୍ସଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ଓଙ୍କାରାୟ ନମଃ ଶିବାୟ। ମନ୍ଦାକିନୀ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମଙ୍କାରାୟ ନମଃ ଶିବାୟ।
ତମର ଏ ସନ୍ତାନମାନଙ୍କୁ ସବୁବେଳେ ଏମିତି କୃପା ଦୃଷ୍ଟିରେ ଚାହୁଁଥାଅ ପ୍ରଭୁ। ଆମକୁ ଆଉ ଆମ ପରିବାରକୁ ସବୁ ବିପଦ ଆପଦରୁ ରକ୍ଷା କର ପ୍ରଭୁ। ଯାହା ହଉ, ଭଗବାନଙ୍କ କୃପାରୁ କେତେ ସୁନ୍ଦର ଦର୍ଶନଟେ ହେଇଗଲା।
ଏସବୁ ତମର ଶ୍ରଦ୍ଧାର ପରିଣାମ।
ହଁ ହଁ ଭାଇ, ମୋର ଗୋଟେ କଥା ମନେ ପଡ଼ିଲା। ଆରେ ମୁଁ ଶୁଣିଛି ଏଇ ମନ୍ଦିର ପଛପଟେ, ସେ ଦେଖୁନୁ, ସେଇଠି ଗୋଟେ ପୁଷ୍କରିଣୀ ଅଛି। କାର୍ତ୍ତିକ ପୂର୍ଣ୍ଣିମାରେ ତ ସମସ୍ତେ ଦୀପ ଭସାନ୍ତି, କିନ୍ତୁ ଏଇଠି ବିଶ୍ୱାସ ଅଛି କି ଶ୍ରାବଣ ମାସ ସୋମବାର ରାତିରେ ଏଇ ପୁଷ୍କରିଣୀରେ ଦୀପ ଭସେଇକି ଶ୍ରଦ୍ଧାରେ ମାନସିକ କଲେ ମାନସିକ ନିଶ୍ଚିତ ପୂରଣ ହୁଏ। ମୁଁ ତ କହୁଛି ତମମାନେ ଯାଅ ଆଉ ଦୀପ ଭସେଇକି ଆସ।
ଲକ୍ଷ୍ମୀ, ଅନୁରାଗ ଠିକ୍ କହୁଛି, ଚାଲ ଆମେ ଟିକେ ଦୀପ ଭସେଇକି ଆସିବା।
ହଉ ତମମାନେ ଯାଅ, ମୁଁ ଆସୁଛି।
କାଇଁ, ତମେ ଦୀପ ଭସେଇବାକୁ ଯିବନି କି?
ଭାଉଜ, ମୁଁ ଦୀପ ଭସେଇବା ଯାହା, ତମେ ମୋ ପାଇଁ ଦୀପ ଭସେଇବା ବି ସେଇଆ। ତମମାନେ ଯାଅ ଦୀପ ଭସେଇକି ଆସ, ମୁଁ ଯାଏ ଗୋଟେ କ୍ୟାବ୍ ଆରେଞ୍ଜ କରିକି ନେଇକି ଆସେ, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଆମକୁ ଶୀଘ୍ର ଘରେ ପହଞ୍ଚିବାକୁ ପଡ଼ିବ। ଆଉ ଭାଉଜ, ତମେ ଏମିତିରେ ବି ଆଜି ପୁରା ଉପାସ ଅଛ।
ହଁ ଲକ୍ଷ୍ମୀ, ଅନୁରାଗ ଠିକ୍ କହୁଛି। ଅନୁରାଗ, ତୁ ଯା କ୍ୟାବ୍ ବୁକ୍ କରିବୁ। ଲକ୍ଷ୍ମୀ, ଚାଲ ପୁଷ୍କରିଣୀରେ ଦୀପ ଭସେଇକି ଆସିବା। ଚାଲ ଲକ୍ଷ୍ମୀ।
ଏ ସଚରାଚର ବ୍ରହ୍ମାଣ୍ଡରେ ଆମେ କ୍ଷୁଦ୍ରାତି କ୍ଷୁଦ୍ର ଜୀବ। ସାମାନ୍ୟ ଗଣନା କରି ଏ ଅନ୍ତରୀକ୍ଷ, ଗ୍ରହ ଓ ତାରାମାନଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ମୋତେ ଲାଗେ ମୁଁ ସାମାନ୍ୟ କିଛି ଜାଣିଛି। ମୋ ଜ୍ଞାନ ଅତ୍ୟନ୍ତ ନଗଣ୍ୟ। ବିଜ୍ଞାନର ଶେଷ ହୁଏ ଯେଉଁଠି, ସେଇଠି ଆରମ୍ଭ ହୁଏ ଧର୍ମ ଆଉ ବିଶ୍ୱାସ। କିଛି ଲୋକଙ୍କୁ ଏ ଗ୍ରହ ନକ୍ଷତ୍ରର କଥା ଅନ୍ଧବିଶ୍ୱାସ ଲାଗିପାରେ, କିନ୍ତୁ ଏ କଥା ଧ୍ରୁବ ସତ୍ୟ, ଏ ପୃଥିବୀ, ଏ ମଣିଷ ଉପରେ ଗ୍ରହ ନକ୍ଷତ୍ରର ପ୍ରଭାବ ରହିଛି ଆଉ ରହିଥିବ। ଆଉ ଆମେ ଆମର ସମ୍ପୂର୍ଣ୍ଣ ଜୀବନ ଏମାନଙ୍କ ନିର୍ଦ୍ଦେଶରେ ଚାଲିଛୁ ଆଉ ଚାଲିଥିବା। ଜ୍ୟୋତିଷ ଶାସ୍ତ୍ର ଠିକ୍ କି ଭୁଲ ଏଇଟା ତ ତର୍କର ବିଷୟ, କିନ୍ତୁ ଏଇ କଥା ସତ ଯେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ବିଜ୍ଞାନ ସମ୍ମତ। ପ୍ରତିଟି ଗ୍ରହର ଏକ ଗୁରୁତ୍ୱ ଆକର୍ଷଣ ରହିଛି, ଏକଥା ସତ୍ୟ। ଅକ୍ଷୟ ଓ ଲକ୍ଷ୍ମୀଙ୍କର ରାଶି ଓ ଲଗ୍ନ ଅନୁଯାୟୀ ଏବେ ଗ୍ରହମାନଙ୍କର ଏକ ସୁନ୍ଦର ଯୋଗ ସୃଷ୍ଟି ହୋଇଛି।
ସ୍ୱାତି ନକ୍ଷତ୍ରରେ ଲକ୍ଷ୍ମୀର ଜନ୍ମ। ସ୍ୱାତି ନକ୍ଷତ୍ରରେ ବର୍ଷାର ବୁନ୍ଦା ଯେତେବେଳେ ଶାମୁକା ଉପରେ ପଡ଼େ, ସେ ମୁକ୍ତା ପାଲଟିଯାଏ ମା। ଏ ନକ୍ଷତ୍ର କୌଣସି ସାଧାରଣ ନକ୍ଷତ୍ର ନୁହେଁ ମା। କାଲି ସୂର୍ଯ୍ୟ ଉଦୟରୁ ବିବାହର ପ୍ରକ୍ରିୟା ଆରମ୍ଭ କର୍ମା। ମୋତେ ଲାଗୁଛି କିଛି ବାଧାବିଘ୍ନ ଆସିବ, କିନ୍ତୁ ମନେ ରଖ, ଏଭଳି ଦୁର୍ଲଭ ଯୋଗ ବାରମ୍ବାର ଆସିବନି। ଏ କୁଣ୍ଡଳୀର ମିଳନ ସାଧାରଣ ମିଳନ ନୁହେଁ ରେ ମା। ଲକ୍ଷ ଲକ୍ଷ କୁଣ୍ଡଳୀ ଭିତରେ ଏମିତି ଗୋଟାଏ ଅଧେ ଦେଖିବାକୁ ମିଳେ। ଅକ୍ଷୟ ଉପରେ ଯେଉଁ ବିପଦର ବାଦଲ।
ବାବା, ଦୟାକରି ଆଉ କିଛି କୁହନ୍ତୁନି। ଗୁରୁଜୀ, ଏ ତିନି ଜଣଙ୍କ ଜାତକରେ ଯୋଗ ମିଳନ ହେବା ଉଚିତ।
ତ ବ୍ୟସ୍ତତାର କାରଣ ମୁଁ ଜାଣିଛି ରେ ମା। ସେଇଥିପାଇଁ ତ ଏ ଗ୍ରହ ସଂଯୋଗକୁ ବାଛିଛି। ତୁ ନିଶ୍ଚିନ୍ତ ରହ ଆଉ କାଲିଠୁ ବିବାହର ଉପକ୍ରମ ଆରମ୍ଭ କର।
ସତରେ କେତେ ସୁନ୍ଦର ଦେଖାଯାଉଛି।
ଖାଲି ସୁନ୍ଦର ନୁହେଁ, ବହୁତ ସୁନ୍ଦର ଦେଖାଯାଉଛି।
ମାନସିକ ସରିଲା, ଆପଣଙ୍କୁ ବହୁତ ଜୋର ଭୋକ କରୁଥିବ, ନିଅନ୍ତୁ ପ୍ରସାଦ ଖାଇ ନିଅନ୍ତୁ।
ଦିନ ସାରା ତମେ ଉପବାସରେ ରହିଲ, ପାଣି ଟୋପେ ବି ପିଇନ, ତାପରେ ବି ନିଜ ଚିନ୍ତା ନ କରିକି ଅନ୍ୟର ଚିନ୍ତା କରୁଛ। ପ୍ରଥମେ ତମେ ଟିକେ କିଛି ଖାଅ ଆଉ ପାଣି ପିଅ। ଅନ୍ୟର ଚିନ୍ତା କରିବା ଆଗରୁ ନିଜର ଟିକେ ଧ୍ୟାନ ରଖ। ଜାଣିଛ ଲକ୍ଷ୍ମୀ, ପ୍ଲେନ୍ରେ ଟ୍ରାଭେଲ୍ କଲାବେଳେ ଏୟାର ହଷ୍ଟେସ୍ କ'ଣ କୁହେ? ଏମର୍ଜେନ୍ସିରେ ଯେତେବେଳେ ଏୟାରର ପ୍ରେସର କମିଯାଏ ତ ଏୟାର ହଷ୍ଟେସ୍ କୁହେ କି ଅକ୍ସିଜେନ୍ ମାସ୍କ ପ୍ରଥମେ ନିଜେ ଲଗାନ୍ତୁ, ତାପରେ ଯାଇ ଅନ୍ୟକୁ ସାହାଯ୍ୟ କରନ୍ତୁ। ଏ କଥାଟା କାହିଁକି କହିଲି ବୁଝିପାରିଲ ନା ନାଇଁ?
ହୁଁ, ବୁଝିପାରିଲି।
ତାହେଲେ ପାଣି ଟିକେ ପିଇଦିଅ, ନିଅ। ଲକ୍ଷ୍ମୀ, ଏ ଆଖପାଖରେ ତ ଆଉ କିଛି ମିଳିବନି। ଆମ ପାଖରେ ଏଇ ଫଳ ଆଉ ଲଡୁ ଅଛି, ନିଅ ଏ ଲଡୁଟା ଖାଇଦିଅ।
ଏବେ ତ ପେଟେ ପାଣି ପିଇଦେଲି, ମତେ ଆଉ ଭୋକ ଲାଗୁନି। ନା, ମୁଁ ଏବେ ଖାଇବିନି, ମୁଁ ଆଉ ଟିକେ ପରେ ଖାଇବି।
ଦେଖ ଲକ୍ଷ୍ମୀ, ଏମିତି ବାହାନାବାଜି ମୋ ପାଖରେ ଚଳିବନି। ଖାଅ ମାନେ ଚୁପଚାପ ଖାଇବ। ସକାଳୁ ଉପବାସ କରିଛ, କହିଲେ କ'ଣ ନା ପରେ ଖାଇବି। ଏଠି କ'ଣ ବେହୋସ ହେଇକି ପଡ଼ିଲା ପରେ ଖାଇବ?
ହଁ, ଯଦି ବି ମୁଁ ପଡ଼ିଗଲି, ଆପଣ ତ ମୋତେ ସମ୍ଭାଳି ନେବାକୁ ଅଛନ୍ତି ନା। ମନ୍ଦିର ପାହାଚରେ ମୋତେ ଯେମିତି ଉଠେଇ ନେଇ ଯାଇଥିଲେ, ଏଠି ବି ସେମିତି ଉଠେଇ ନେଇଯିବେ।
ଦେଖ ଲକ୍ଷ୍ମୀ, ମୋତେ ଏମିତି ମଜାକ ସବୁ ଭଲ ଲାଗେନି।
ହଉ ହେଲା ବାବା, ମୁଁ ଖାଇଦଉଛି, ଆପଣ ଆଉ ଏତେ ରାଗନ୍ତୁନି।
ଜାଣିଛ ଲକ୍ଷ୍ମୀ, ଆଜି ଯେତେବେଳେ ମୁଁ ତମକୁ ଖୋଜିକି ପାଇଲିନି, ସେ କିଛି ସମୟ ମୋତେ ବର୍ଷ ବର୍ଷ ଭଳି ଲାଗିଲା। ମୁଁ କେତେ ଡରି ଯାଇଥିଲି ତମେ ସେ କଥା ଭାବି ବି ପାରିବନି।
କେତେ ଡରି ଯାଇଥିଲେ ଆପଣ?
ମୋତେ ଏମିତି ଲାଗିଲା ଯେମିତି ମୋ ନିଶ୍ୱାସଟା ଅଟକି ଯାଇଛି। ତମେ ଯଦି ନ ମିଳିଥାନ୍ତ, ତମର ଯଦି କିଛି ହେଇଯାଇଥାନ୍ତା, ତମ ବିନା ମୁଁ।
ଆପଣ ମୋ ସାଙ୍ଗରେ ଥାଉ ଥାଉ ମୋର କେବେ କିଛି ବି କ୍ଷତି ହେଇପାରିବନି।
ଆଚ୍ଛା ଲକ୍ଷ୍ମୀ, ତମେ ସେଠିକି ଏମିତି ଏକୁଟିଆ କାହିଁକି ଯାଇଥିଲ? ମୋ ପାଇଁ ଟିକେ ଅପେକ୍ଷା ବି କଲନି।
ସେ ବୁଢ଼ୀ ମାଉସୀ ଜଣକ ମୋତେ ଏମିତି କଥା କହିଲେ ଯେ ମୁଁ ନିଜକୁ ଅଟକେଇ ପାରିଲିନି।
କାହିଁ ସେ ଫ୍ରଡ୍ ବୁଢ଼ୀ ମାଉସୀ ଏମିତି କ'ଣ କହିଲେ କି?
ସେ କହିଲେ କି ଗଛ ମୂଳରେ ମା ମଙ୍ଗଳା ଅଛନ୍ତି, ତାଙ୍କୁ ପୂଜା କଲେ ସ୍ୱାମୀ ଉପରେ ଥିବା ସବୁ ବିପଦ କଟିଯାଏ। ତେଣୁ ମୁଁ ବି ଭାବିଲି ମୁଁ ଆପଣଙ୍କ ପାଇଁ ପୂଜା କରିଦେଇ ଆସିବି।
ସେ କହିଦେଲା ବୋଲି ତା କଥାକୁ ବିଶ୍ୱାସ କରି ତମେ ମୋ ଜୀବନ ପାଇଁ ନିଜ ଜୀବନକୁ ବିପଦରେ ପକେଇକି ଚାଲିଗଲ। ମୁଁ କ'ଣ ଯେ କହିବି ତମକୁ କିଛି ବୁଝିପାରୁନି ଲକ୍ଷ୍ମୀ। ଦେଖ ଲକ୍ଷ୍ମୀ, ତମେ ମୋ ଅଜାଣତରେ ମୋ ଜୀବନ ପାଲଟି ଯାଇଛ। ତମେ ଯଦି ସତରେ ମୋର ଖୁସି ଚାହଁ, ମୋର ମଙ୍ଗଳ ଚାହଁ, ତାହେଲେ ପ୍ଲିଜ୍ ତମେ ପ୍ରଥମେ ନିଜର ଯତ୍ନ ନେବ।